ଚାଲ ଦେଖିବା, ଆଜି ନାଗପୋଷାରେ ବାନାଠାକୁର ଭସାଣି ହେଉଛି। ତେଣୁ ଚାଲନ୍ତୁ ଦେଖିବା, ଆଜି ଭସାଣିରେ ବହୁତ ମଜାମସ୍ତି ହେବ। ରଙ୍ଗ ପୁରା ହୋଲିରେ ଲୋକ ମଜବୁତ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସବୁ ଗାଧୋଇ।
ରାତି କରିବା ନାହିଁ
ହଁ?
ସମୟ ନାହିଁ।
ନାରେ ନାରେ। ବର୍ତ୍ତମାନ ଚାଲିଛି ଭସାଣି ମେଢ଼। କହୁଛନ୍ତି ଏବେ ବିପିନ ବାବୁ ଦେଖନ୍ତୁ, ବିପିନ ବାବୁ ତା କୁମାରଟା ଘର। ଆଜି ବର୍ତ୍ତମାନ ମେଢ଼। ଚାଲନ୍ତୁ ସାଙ୍ଗ ହେଇଯିବା। ଦେଖନ୍ତୁ, ଚାଲିଛି ମେଢ଼।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି। ଚାଲନ୍ତୁ ଦେଖିବା। କାଲି ବାନା ଠାକୁର ହେଉଥିଲା, ଟେଣ୍ଟଟା ଖାଲି ଅଛି, କିନ୍ତୁ କପଡ଼ା ଖୋଲି ଦିଆହେଇଛି, କିନ୍ତୁ କିଛି ସ୍ମୃତି ରହିଯାଇଛି, ହେଲେ ଟେଣ୍ଟ ଖାଲି ପଡ଼ି ରହିଛି। ଦେଖନ୍ତୁ, ଆସନ୍ତାକାଲି ବାନାମେଳା ସରିଗଲା, ଟେଣ୍ଟ ପୁରା ଖୋଲି ଦିଆହେଇଛି। ପୁଣି ଆସନ୍ତା ବର୍ଷ ପୁଣି ଆଉଥରେ ହେବ। କାଲି ସବୁ ଯେଉଁ ଯେଉଁ ଗାଁର ଆସିଥିଲେ ଲୋକ ସବୁ ପଳେଇଛନ୍ତି। ଆଜି ଖାଲି ବାଉଁଶ ଖୋଲା ହେବ। ଦେଖନ୍ତୁ, ପୁରା ଖାଁ ଖାଁ। 2 ଦିନ ହେଉଥିଲା ବାନାମେଳା, ବହୁତ ଭଲ ଲାଗୁଥିଲା, ଲୋକ ସବୁବେଳେ ହାଉସଫୁଲ୍ ରହୁଥିଲେ, କିନ୍ତୁ ଆଜି ପୁରା ଖାଁ ଖାଁ, କେହି ଗୋଟେ ଲୋକ ନାହିଁ। ପାଣି ଟାଙ୍କି ମଧ୍ୟ ଏଠି ପଡ଼ି ରହିଛି। ଅଙ୍ଗନବାଡ଼ି ଭିତରେ ରୋଷେଇ ହେଉଥିଲା। ଦେଖନ୍ତୁ ପାଣି ଟାଙ୍କି। ଆଗକୁ ଦେଖାଯାଉଛି ମୁଣ୍ଡା ପାହାଡ଼ି ପାହାଡ଼, ଯାହାକି ବକ୍ସି ବାରିଙ୍ଗା ସୀମାରେ ଅଛି। ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ଘରେ ଚାଲିଛି। ପୁରା ପକ୍କା କଂକ୍ରିଟ ରାସ୍ତା, ଘର ଘରକା କଂକ୍ରିଟ, ଯିଏକି ଆମ ବିଜେଡ଼ି ସରକାର ଘର ଘରକା ଯୋଗାଇ ଦେଇଛନ୍ତି ପକ୍କା କଂକ୍ରିଟ ରାସ୍ତା। ଇଏ ଆମ ଦାଣ୍ଡ, କେହି ଲୋକ ନାହାନ୍ତି, ପୁରା ଫାଙ୍କା। ଏପଟେ ଇଟା ଭାଟି ଖୋଲାନି, ଘର ଯୋଡ଼େ ହେବ, ସାଇଟ୍ ଇଟା କଢ଼ା ହେବ। ବର୍ତ୍ତମାନ କେଟିନା ଉଠୁଛି। ବର୍ତ୍ତମାନ ଦେଖିବା ମଟର ସିଝା ହେଲା ନାହିଁ। ଆଜି ବର୍ତ୍ତମାନ ଚୁଲି ବି ଜଳି ନାହିଁ, ଯେହେତୁ ପାଗ ବହୁତ ମେଘ ପାଗ, ଚୁଲି ସେମିତି ପଡ଼ି ରହିଛି, ଦୋକାନ ବି ଖୋଲା ନାହିଁ। ଚାଲନ୍ତୁ ଦେଖିବା ବିଲାତି ବାଡ଼ି। ବିଲାତି ପାଚିଲାନି। ବାଇଗଣ ପୁରା ବିୟୁଟିଫୁଲ୍ ହେଇଛି। ଦେଖନ୍ତୁ ଗଛ।
କଣେଇ କଣେଇ ମତେ ଅନେଇ କହିଲା ଛେପ ଢୋକି, ଛୁଇଁଲ ଯଦି ହାତକୁ ମୋର ଦବନି ମତେ ଠକି।